ଗିରିଙ୍କର ଜୀବନ ବିଷୟରେ କିଛି ଦେଖିବେ, ସମଲେଇ ପଦର ଗାଁ ବର୍ତ୍ତମାନ ଗୋଟେ ଛୋଟିଆ ଗାଁ। ସେଇ ସମୟରେ
के बाद VST କମ୍ପାନୀର ଟିଲରରେ ଜୁତଲେ ଜମିନ ଫରଫରାଇ ଯାଉଛେ। ଯୋଗାଯୋଗ ଗଣେଶ ଓରଫ ଶିବା ପଟେଲ କୁମ୍ଭାରୀ, ମୋବାଇଲ ନମ୍ବର 7504005111।
ବା ସମ୍ବର୍ଦ୍ଧନା ଜ୍ଞାପନ ବିଶେଷକୁ ଅନୁରୋଧ କରୁଛି, ଯେଉଁମାନେ ଉପସ୍ଥିତ ଅଛନ୍ତି ଦୟାକରି ମଞ୍ଚର ଲେଫ୍ଟ ସାଇଡ୍। ଜୋରଦାର କରତାଳି ଦେବା ମା ମାନଙ୍କୁ ଅନୁରୋଧ କରୁଛି, ହୁଳହୁଳି କରତାଳି ଦେଇ ସ୍ୱାଗତ କରିବା। ସେହିଭଳି ଆମ ଗଣ୍ଡରେ ଆଜି ସମ୍ମାନିତ ଅତିଥି ଶ୍ରୀ ଅଶ୍ୱିନ କୁମାର ଷଡ଼ଙ୍ଗୀ ମହୋଦୟ, ତାଙ୍କୁ ମଧ୍ୟ ଏହି ମଞ୍ଚରେ ବକାବୀରା ଶ୍ରୀ ନିହାର ରଞ୍ଜନ ମହାନନ୍ଦ ମହୋଦୟ, ତାଙ୍କୁ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହୁଳହୁଳି ଦେଇ ଆମେ ଏହି ମଞ୍ଚରେ ସ୍ୱାଗତ। ମୁଖ୍ୟ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ଏବଂ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିବା ହେବେ। ଭିତରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଭାଗ ବରଗଡ଼ ସୁଶ୍ରୀ ଶୁଭଲଖ ବରଗଡ଼, ତୃତୀୟ ସ୍ଥାନ ବରଗଡ଼ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପଞ୍ଚାୟତ ମହାବିଭାଗ ଆରିଆନ ସତା, ବିକାଶ ଡିଗ୍ରୀ କଲେଜ ବରଗଡ଼। ସେହିଭଳି ବରିଷ୍ଠ ହାତୀ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ କଲେଜ ବରଗଡ଼ ଏବଂ ରୂପ ଦେଇଛନ୍ତି ଏବଂ ରକ୍ତଦାନ ମହାନ ପୁଣ୍ୟ କାର୍ଯ୍ୟ କରୁଛନ୍ତି, ତେଣୁ ଏ ମଞ୍ଚରେ ସମ୍ମାନିତ କରିବା ହେଉଛୁ। ସେବା ଯୋଗାଉଛନ୍ତି, ସାହାଯ୍ୟ ଏବଂ ସହଯୋଗ ହାତ ବଢ଼ାଉଛନ୍ତି ବଲାଙ୍ଗୀର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ, ସେ ମଧ୍ୟ ଆମ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖ ଥିବାରୁ ଏହି ସମାରୋହ ଅବସରରେ ତାଙ୍କୁ।
ମା ବହ୍ନୀକନ୍ୟା ପାର୍ବତୀ ଗିରିଙ୍କର ଆମର ଦେଶ ପାଇଁ, ଆମର ଓଡ଼ିଶା ପାଇଁ ଯେନ୍ ତାଙ୍କ ତ୍ୟାଗ ଏବଂ ତପସ୍ୟା ଥିଲା, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯେଉଁ ଅବଦାନ ଥିଲା, ତାର ସାଙ୍ଗେ ସାଙ୍ଗେ ଆମର ସୋସିଆଲ ୱାର୍କ, ମାନବ ସେବା ହିଁ ମାଧବ ସେବା ଯେଉଁ ତାଙ୍କର ଥିଲା ଏକମାତ୍ର ଲକ୍ଷ୍ୟ ଏବଂ ତାଙ୍କ ପୁରା ଜୀବନକୁ ସେ ଉତ୍ସର୍ଗ କରିଦେଇଥିଲେ, ତାଙ୍କର ପ୍ରତି ଆଜିର ଉଚିତ ଶ୍ରଦ୍ଧାଞ୍ଜଳି ହେଲା। ରାଜ୍ୟସ୍ତରୀୟ ମା ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀ ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପାଳନ କରାଗଲା, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି ଏବଂ ପ୍ରକୃତରେ ତାଙ୍କ ପ୍ରତି ଏଇଟା ଉଚିତ ଶ୍ରଦ୍ଧାଞ୍ଜଳି ହେଲା। ଆଜି ସର୍ବପ୍ରଥମେ ତାଙ୍କର ଗାଁକୁ ଯାଇଥିଲୁ, ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାହେଇଥିଲା। ତାଙ୍କର ଭିଟାମାଟି ଯେଉଁ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ, ସେ ତାକୁ ଆମର ମାନ୍ୟବର ମନ୍ତ୍ରୀ ପରିଦର୍ଶନ କରିଥିଲେ ଏବଂ ଆଶ୍ୱାସନା ଦେଇଛନ୍ତି ଏବଂ ସେମାନଙ୍କୁ କହିଛନ୍ତି ଯେ ଆଗାମୀ ଦିନରେ ତାର ଉନ୍ନତିକରଣ ନିଶ୍ଚିତ ଭାବରେ କରାଯିବ। ତାପରେ ପାର୍ବତୀ ଗିରିଙ୍କ ନାମରେ ଯେଉଁ ବୃଦ୍ଧାଶ୍ରମ ଅଛି, ସେଠିକି ଯାଇକି ସେ ଅନ୍ତେବାସୀମାନଙ୍କୁ କମଲ ବଣ୍ଟନ କରାଯାଇଥିଲା ଏବଂ ସେଟା ପରିଦର୍ଶନ କରିଥିଲେ। ତାର ବି ଉନ୍ନତିକରଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍।
ଏବଂ ଆମର ପଶ୍ଚିମ ଓଡ଼ିଶା ଏବଂ ଆମର ବିଜେପୁର ଗର୍ବ ଏବଂ ଗୌରବ ବହ୍ନୀକନ୍ୟା ପାର୍ବତୀ ଗିରି, ତାଙ୍କୁ ଉଚିତ ସମ୍ମାନ ଦେବାଟା ହେଉଛି ଆମର କର୍ତ୍ତବ୍ୟ, ତାଙ୍କ ବିଷୟରେ ଜାଣିବାଟା ହେଉଛି ଆମର କର୍ତ୍ତବ୍ୟ। ମୁଁ ସେଥିପାଇଁ ସରକାରଙ୍କ ଠାନେ ମୁଁ ଦାବି କରିଯାଏ, ପାଠ୍ୟକ୍ରମରେ ତାଙ୍କ ବିଷୟରେ ନିଶ୍ଚିତ ଭାବରେ ସ୍ଥାନ ପାଉ। ଯଦି ଛୋଟ ଦିନରୁ ଯଦି ଜାଣିବେ ଆମର ପିଲା ଛୁଆମାନେ ବହ୍ନୀକନ୍ୟା ପାର୍ବତୀ ଗିରିଙ୍କର ଅବଦାନ ଆମର ସମାଜ ପାଇଁ ଏବଂ ତାଙ୍କର ସେ ଉତ୍ସର୍ଗୀକରଣ, ତାଙ୍କର ଜୀବନ ବାବଦରେ ଯଦି ପଢ଼ିବେ, ନିଶ୍ଚିତ ଭାବରେ ପ୍ରେରଣା ମିଳିବ ଏବଂ ଆଗାମୀ ଆମର ପିଢ଼ିକୁ ସେଟାକେ ଅନେକ ଲୋକମାନେ ସେ ତାଙ୍କ ଜୀବନୀ ପଢ଼ିକି ନିଶ୍ଚିତ ଭାବରେ ପ୍ରେରଣା ପାଇପାରିବେ। ନାଇଁ, ଯଦି ଆପଣ ପାର୍ବତୀ ଗିରିଙ୍କର ଇତିହାସ ତ ତାମାନେ ବର୍ତ୍ତମାନ ଏତେ କମ ସମୟରେ କହିବାଟା ବହୁତ ମୁସ୍କିଲ। ସେଥିପାଇଁ ତ ଅନେକ ତାମାନେ ବ୍ୟକ୍ତି ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ତ ସେ ଅନୁସନ୍ଧାନ କରୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଯେ ଗୋଟେ ଏତେ ଛୋଟିଆ ଗୋଟେ ମଫସଲ ଗାଁରୁ ଜଣେ 12 ବର୍ଷର ଝିଅ ଯଦି ଚିନ୍ତା କରୁଛି ଯେ ମୁଁ ଭାରତକୁ ସ୍ୱାଧୀନ କରିବା ପାଇଁ ନିଜକୁ ନିଜେ ସେ ଉତ୍ସର୍ଗୀକରଣ କରୁଛି ଏବଂ ଫ୍ରିଡମ୍ ଫାଇଟରମାନଙ୍କ ସାଙ୍ଗରେ ସେ ଯଦି ସାମିଲ ହେଇକି ବରି ଆଶ୍ରମରେ ରହୁଛି, 16 ବର୍ଷ ବୟସରେ କ୍ୱିଟ୍ ଇଣ୍ଡିଆ ତାମାନେ ଭଳିଆ ଗୋଟେ ବିରାଟ ଆନ୍ଦୋଳନରେ ସାମିଲ ହେଇକି ବ୍ରିଟିଶ ସରକାର ଏଗେନଷ୍ଟରେ ଜଣେ ଯଦି ଏକଦମ ଶାଣିତ ଭାବରେ ଯଦି ତାଙ୍କର ଯଦି ଆବାଜ ଉଠାଉଛି ଏବଂ ତାପରେ ସେ 2 ବର୍ଷ ଜେଲ ଦଣ୍ଡାଦେଶରେ ତାପରେ ତାଙ୍କୁ ଦଣ୍ଡିତ କରିକି ସେ ଜେଲ କାରାବାସ ଯାଇଛନ୍, ସେ ଭଳିଆ ଉଦାହରଣ ବହୁତ ବିରଳ, ବହୁତ କମ୍ ମିଳିବ ଆପଣ ଭାରତର ଇତିହାସକୁ ଯଦି ଦେଖିବେ ବେଲେ।
କାର୍ଯ୍ୟକ୍ରମ ଥିଲା ଶତବାର୍ଷିକୀ ଉତ୍ସବରେ ଆପଣ ମୁଖ୍ୟ ଅତିଥି ଭାବରେ ଯୋଗଦାନ କଲେ, କ'ଣ କହିବେ?
ନିଶ୍ଚିତ ଭାବରେ ବହ୍ନୀକନ୍ୟା, ଅଗ୍ନିକନ୍ୟା, ସେବା ତ୍ୟାଗ ତିତିକ୍ଷାର ଅନନ୍ୟ ପ୍ରତିଭୂ ମା ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକ ଅବସରରେ ଆଜି ତାଙ୍କ ଜନ୍ମ ମାଟିରେ ସମଲେଇ ପଦରରେ ଥିବା ତାଙ୍କ ଭିଟାମାଟିକୁ ଆମେ ପରିଦର୍ଶନ କରିଥିଲୁ। ସେଠାରେ ମା ପାର୍ବତୀ ଗିରିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଗୋଟେ ସାମୂହିକ ସଭା ଆୟୋଜନ କରାଯାଇଥିଲା ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ, ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନର ସହଯୋଗରେ ଏବଂ ସ୍ଥାନୀୟ ଭାବରେ ମାନ୍ୟବର ବିଧାୟକ ସନତ ଗଡ଼ତିଆ, ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ନିହାର ମହାନନ୍ଦ ସମସ୍ତଙ୍କର ଉପସ୍ଥିତିରେ ତାଙ୍କ ଦାୟାଦମାନଙ୍କୁ ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲୁ। ଏହି ଉପଲକ୍ଷେ ଏକ ଡକ୍ୟୁମେଣ୍ଟାରୀ ଭିଡ଼ିଓ ଏବଂ ଏକ ସ୍ମରଣିକା ଉନ୍ମୋଚିତ ମଧ୍ୟ ହେଇଛି। ତା ସହିତ ବରଗଡ଼ ବିଜେପୁର ଏ ରାଜ୍ୟ ପଥକୁ ମା ପାର୍ବତୀ ଗିରିଙ୍କ ନାମରେ ନାମିତ କରାଯାଇଛି ଏବଂ ଆଗାମୀ ଦିନମାନଙ୍କରେ ତାଙ୍କ ଭିଟାମାଟିର ଉନ୍ନତିକରଣ ନିମନ୍ତେ ସରକାର ଯାହା ସମ୍ଭବପର ହେବ ତା ବ୍ୟବସ୍ଥା କରିବେ।
ଆଗାମୀ ଦିନରେ ସରକାର ତରଫରୁ କ'ଣ କାର୍ଯ୍ୟକ୍ରମ ରହିଛି, ଏଇଟା କ'ଣ କହିବେ ଏ ବିଷୟରେ?
ତାଙ୍କ ସ୍ମୃତିକୁ ସଂରକ୍ଷିତ କରିକି ରଖିବା ପାଇଁ, ତାଙ୍କ ଜନ୍ମ ମାଟିକୁ ସଂରକ୍ଷିତ କରିକି ରଖିବା ପାଇଁ ଏବଂ ତାଙ୍କର ଯେଉଁ ସମଲେଇ ପଦର ଗାଁ, ସେଠାରେ ଆହୁରି 9 ଜଣଙ୍କର ସ୍ୱାଧୀନତା ସଂଗ୍ରାମୀଙ୍କର ପଦଚିହ୍ନ ସେଠାରେ ଅଛି। ତେଣୁ ସମସ୍ତଙ୍କର ସ୍ମୃତିକୁ ରୋମନ୍ଥନ କରାଇବା ଏବଂ ଉତ୍ତର ପିଢ଼ିରେ ତାହାକୁ ପଦାର୍ପଣ କରାଇବା ପାଇଁ ଯାହା ଆବଶ୍ୟକ ହେବ ଆମେ ତାହା କରିବୁ।
ସମଲେଇ ତରଫ ପରଜାକେ ରଖିଥିବ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟୋଟରକେ ମଝିରେ ମଝିରେ ଦଉଥିବ ସମଲେଇ। ଜୁହାର ମା ସମଲେଇ।